କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ୟାଡ଼ା।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ମତେ ଡାକିଲେ, ମତେ ଡାକିଲେ?
ତତେ ଡାକିଲି, ତତେ ଡାକିଲି।
ଆଜ୍ଞା।
ମତେ ଦେଖି ନ ଦେଖିଲା ଭଳିଆ ଚାଲିଯିବାକୁ ତୋର ସାହସ ହେଲା କିପରି?
ନାଇଁ ନାଇଁ ନାଇଁ।
ତୁ କଣ ଜାଣିନୁ ମୁଁ ହଉଛି ଏ ଜଙ୍ଗଲର ରାଜା?
ଭୁଲ ହେଇଗଲା, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା। ମୁଁ ଘରକୁ ଫେରୁଥିଲି ତ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମନ ଆକୁଳ ହଉଥିଲା, ତେଣୁ ମହାରାଜଙ୍କୁ ଦେଖି ପାରିଲି ନାହିଁ।
ଓ ଶୁଣ, ଶୁଣ, ମୋ କଥା ଶୁଣ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ମୁଁ ଖୁବ କ୍ଷୁଧାର୍ତ, ମାନେ ମତେ ଆଜି ଭୀଷଣ ଭୋକ ହଉଛି।
ଆଜ୍ଞା ଆଜ୍ଞା, ଠିକ କଥା, ହଉଥିବ ହଉଥିବ ଆଜ୍ଞା। ଆପଣ ହେଲେ ବଣର ରାଜା, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଭୋକ ହବ, ଆପଣ ଯାହା ଇଚ୍ଛା କରିବେ ତାହା ଖାଇପାରିବେ।
ଠିକ ବୁଝିଛୁ, ଠିକ ବୁଝିଛୁ ଠେକୁଆ। ମୋର ଆଜି ତତେ ଆହାର କରିବାକୁ ଇଚ୍ଛା ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, କଣ କହିଲେ, କଣ କହିଲେ ଆଜ୍ଞା? ମତେ ଆହାର କରିବେ?
ହଁ, କେତେ ଦିନ ହବ ଠେକୁଆ ମାଂସ ମୋ ମୁହଁରେ ବାଜିନି, ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତତେ ଆହାର କରିବି।
ଆଜ୍ଞା ଆଜ୍ଞା, ଆପଣଙ୍କ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ କଣ ବା ଅଭାବ ଅଛି? ଆପଣ ଚାହିଁଲେ ସବୁ ଜିନିଷ ଆପଣଙ୍କୁ ମିଳିଯାଇପାରିବ। ମୋ ପରି ନିରୀହ ଜୀବଟିକୁ ମାରି ଖାଇଲେ ଆପଣଙ୍କର ବିଶେଷ କିଛି ଲାଭ ହବନି ଛାମୁ।
ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ, ଏ ବଣର ରାଜାକୁ?
ନାଇଁ ଆଜ୍ଞା।
ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ମୋର ଇଚ୍ଛା ହଉଛି ତତେ ଆହାର କରିବାକୁ, ମାନେ ମୁଁ ତତେ ହିଁ ଆହାର କରିବି।
ହଉ ଆଜ୍ଞା, ଠିକ ଅଛି। ଆପଣଙ୍କ ଆଦେଶ ଟାଳି ଦେବାର ଶକ୍ତି ମୋର ନାହିଁ। ମୁଁ ଆପଣଙ୍କ ଆହାର ହେବାକୁ ପ୍ରସ୍ତୁତ। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରକ୍ଷା କରିବେ।
କଣ କହିଲୁ? ଅନୁରୋଧ?
ଆଜ୍ଞା।
ଶୀଘ୍ର ପ୍ରକାଶ କର।
ଘରେ ମୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ମରିବା ଆଗରୁ ସେମାନଙ୍କୁ ଯାଇ ଟିକେ ଦେଖି ଆସିବି ଛାମୁ।
ଓ, ଏଇ କଥା। କିନ୍ତୁ ଠେକୁଆ ତୁ ଯଦି ମତେ ଠକି ଦେଇ ନ ଆସୁ,
ଛାମୁ, ତାହେଲେ ଆପଣ ଖାଲି ମତେ ନୁହଁ, ମୋ ପରିବାରର ସମସ୍ତଙ୍କୁ ଆହାର କରିବେ।
କିନ୍ତୁ ତୁ ଯେ ସତ କହୁଛୁ ଏକଥା ମୁଁ ବିଶ୍ୱାସ କରିବି କିପରି?
ମୁଁ ସତ୍ୟ କହୁଛି ଛାମୁ, ଜୀବନ ଦେବି ପଛେ କିନ୍ତୁ ସତ୍ୟ ଭ୍ରଷ୍ଟ ହେବି ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରୁଛି। ତୁ ମୋ ପାଖରେ କେତେବେଳେ ପହଞ୍ଚିବୁ କହିଲୁ?
ମୋ ଘର ତ ଆଜ୍ଞା ଏଠୁ ବହୁତ ଦୂର, ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ।
ରାତି?
ସମସ୍ତଙ୍କ ସହ କଥାବାର୍ତ୍ତା କରି କାଲି ସକାଳୁ ସକାଳୁ ଆସି ଆପଣଙ୍କ ଛାମୁରେ ହାଜର ହେଇଯିବି।
କାଲି ସକାଳୁ ଆସି ମୋ ଛାମୁରେ ହାଜର ହେଇଯିବୁ ତ?
ଆଜ୍ଞା ଆଜ୍ଞା।
ହଉ, ତାହେଲେ ଶୁଣ, ମୁଁ ତୋ କଥାକୁ ବିଶ୍ୱାସ କରି ଆଜି ପାଇଁ ତତେ ମୁଁ ଛାଡ଼ି ଦଉଛି।
ଆଜ୍ଞା।
ତୁ ଘରକୁ ଯା, ତୋ ସ୍ତ୍ରୀ ପିଲାଙ୍କୁ ଦେଖା କର।
ଆଜ୍ଞା।
ତାପରେ ଖାଇ ପିଇ ଟିକେ ସ୍ୱାସ୍ଥ୍ୟ କର। ସକାଳୁ ସକାଳୁ ମୋ ପାଖକୁ ଆସିବୁ, ମୁଁ ତତେ ଆନନ୍ଦ ଭୋଜନ କରିବି। ଯା।
ଆସୁଛି ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ଆହା, ଏ ସକାଳ କିରଣରେ ମନଟା ଉତ୍ଫୁଲ୍ଲିତ ହେଇଯାଉଛି। ବହୁତ ଦିନ ପରେ ଆଜି ମୁଁ ଠେକୁଆ ମାଂସ ଭକ୍ଷଣ କରିବି। ମତେ ବହୁତ ଶାନ୍ତି ତୃପ୍ତି ମିଳିବ। ଆହା, ଠେକୁଆ ବୋଧେ ଆସୁଥିବ।
ଓକେ ହୋ, ଓକେ ହୋ, ଓକେ ହୋ। ସଙ୍ଗାତ, ଟିକେ ଶୀଘ୍ର ଶୀଘ୍ର ଚାଲ, ଡେରି ହେଇଗଲାଣି ପରା।
ଜମାରୁ ଡେରି ହେଇନି, ଜମାରୁ ଡେରି ହେଇନି ସଙ୍ଗାତ। ମୁଁ ଯେମିତି ଧୀରେ ଧୀରେ ଚାଲୁଛି, ତମେ ସେମିତି ମୋ ସାଙ୍ଗରେ ଧୀରେ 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 ଆସ।
ଓହୋ, ସିଂହ କହିଥିଲା ସକାଳୁ ସକାଳୁ ତା ପାଖରେ ପହଞ୍ଚି ଯିବାକୁ। ସକାଳ ଯାଇ ଦିନ ଅଧ ଓଳିଆ ଆସି ହେଲାଣି ପରା, ବହୁତ ରାଗି ଯିବଣି।
ଓକେ କିଛି କରିପାରିବନି।
ତମେ କଣ ଯେ କହୁଛ ସଙ୍ଗାତ, ମୁଁ କିଛି ବୁଝିପାରୁନି। ଭୋରରୁ ଆସିବ ବୋଲି କହି ସକାଳ ଘଡ଼ିକରେ ମୋ ପାଖରେ ପହଞ୍ଚିଲ, ଏବେ ପୁଣି କହୁଛ ଶୀଘ୍ର ଶୀଘ୍ର ନ ଚାଲି ଧୀରେ ଧୀରେ ଚାଲିବାକୁ।
କାହିଁକି କହୁଛି ତାର କାରଣ ଅଛି ନା।
କଣ କାରଣ?
କଣ କାରଣ ମୁଁ ସେ କଥା ତମକୁ ପରେ କହିବି। ଆଗ ଚାଲ, ସିଂହର ଗୁମ୍ଫାଟା ଆଉ ଅଳ୍ପ ବାଟ ରହିଲା। ସେଇ ଗୁମ୍ଫା ପାଖରେ ପହଞ୍ଚି ମୁଁ ତମକୁ କହିବି ତମକୁ କାହିଁକି ମୁଁ ଧୀରେ ଧୀରେ ଯିବାକୁ କହୁଛି। ମାନେ ଅସଲ ବୁଦ୍ଧିଟା ତମକୁ ମୁଁ ସେଇଠି ବତେଇ ଦେବି। ଚାଲ।
ହଉ, ଚାଲ।
ଇଏ ଠେକୁଆଟା କୁଆଡ଼େ ଗଲା? ସମୟ ଅତିବାହିତ ହେଇ ଚାଲିଛି, ମୋର ଭୋକ ପ୍ରବଳରୁ ପ୍ରବଳତର ହେଇ ଚାଲିଛି, ହେଲେ ଠେକୁଆର ଦର୍ଶନ ନାହିଁ। ଠେକୁଆଟା କଣ ମତେ ତାହେଲେ ଠକିଦେଲା? ତା କଥାବାର୍ତ୍ତାରୁ ଜଣା ପଡୁଥିଲା ସେ ଯାହା କହୁଛି ତା ନିଶ୍ଚୟ କରିବ ବୋଲି। ହେଲେ ଦିନ ଆସି ଘଡ଼ିଏ ହେଲାଣି, ତାର ଦର୍ଶନ ନାହିଁ। ହଉ ଆସୁ, ଆଗ ତାକୁ ଖାଇବି, ତାପରେ ଯାଇ ତାର ବଂଶ କୁଟୁମ୍ବକୁ ମାରିକି ଖାଇବି।
ସଙ୍ଗାତ, ସଙ୍ଗାତ, ହେଇ ହେଇ, ସିଂହର ଗୁମ୍ଫା ହେଇଗଲା। ମତେ ଭାରି ଡର ଲାଗୁଛି ସଙ୍ଗାତ।
କିଛି ଡରିବାର ନାହିଁ, ମୁଁ ଅଛି, ମୁଁ ଅଛି। ତମକୁ ମୁଁ ଯାହା କହୁଛି ତମେ ସେଇଆ ସେଇଆ କରିବ, ବୁଝିଲ? ଶୁଣ, ମୋ ପାଖକୁ ଆସ, ମୁଁ ତମ କାନରେ କହୁଛି। ମନେ ରହିଲା ତ? ମୁଁ ଯାହା ଯାହା କହିଲି କିଛି ଭୁଲିବନି।
ନା, ଭୁଲିବିନି ଯେ, ତମେ ଚାଲିଯିବ ସଙ୍ଗାତ।
ନା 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 ନା, ଆଉ ତୁ ଭୟ କର ନା, ମୁଁ ଲୁଚି ଲୁଚି ସବୁ ଦେଖୁଥିବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। କିଛି ବ୍ୟସ୍ତ ହୁଅନି, ଯା ଯା, ମୁଁ ଯାଉଛି, ସେ ବୁଦା ଆଢୁଆଳରେ ଲୁଚିକିରି ଥିବି, ତମେ ଯା।
ହଁ ହଁ, ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଜମା ଛାଡ଼ିବିନି ସେ ଠେକୁଆକୁ, ମୁଁ ଜମା ଛାଡ଼ିବିନି। ମୁଁ ଠେକୁଆ ବଂଶକୁ ଲୋପ କରିଦେବି।
ପ୍ରଣାମ, ପ୍ରଣାମ ପଶୁରାଜ, ପ୍ରଣାମ।
ଏ ତୁ, ତୋର ତ ସାହସ କମ ନୁହେଁ। ସକାଳୁ ସକାଳୁ ଆସିବାକୁ କହି ଏତେ ବିଳମ୍ବ କଲୁ କାହିଁକି? ତତେ ଆହାର କରିବାକୁ ମୁଁ ସକାଳ ପ୍ରହରୁ ଅପେକ୍ଷା କରିଛି।
ଅପରାଧ କ୍ଷମା କରନ୍ତୁ ପଶୁରାଜ, କିନ୍ତୁ ମୁଁ ଜାଣି ଜାଣି ବିଳମ୍ବ କରିନି।
କଣ କହିଲୁ, କଣ କହିଲୁ? ତୁ ଜାଣି ଜାଣି ବିଳମ୍ବ କରିନୁ? ତାହେଲେ ଏତେ ବିଳମ୍ବ ହେଲା କାହିଁକି?
ଛାମୁ, ମୁଁ ଆପଣଙ୍କ ପାଖକୁ ତରତର ହେଇ ଆସିଲା ବେଳେ ଆଉ ଜଣେ ସିଂହ ଭେଟ ପଡ଼ିଗଲା। ସେ ମତେ କହିଲା ଆହାର କରିବ ବୋଲି।
ତାର ଏତେ ସାହସ, ସେ ପୁଣି ମୋ ଆହାରକୁ ଛଡେଇ ନେବାକୁ ଧୃଷ୍ଟତା କରିଛି।
ଖାଲି କଣ ସେତିକି?
ଆଉ?
ମୁଁ ତାକୁ କହିଲି ମତେ ଛାଡ଼ିଦେ, ମୁଁ ଏ ଜଙ୍ଗଲର ରାଜାଙ୍କୁ କଥା ଦେଇଛି, ତାଙ୍କରି ପାଖକୁ ଯାଉଛି, ସେ ମତେ ଆହାର କରିବେ। ମୋ କଥା ଶୁଣି ସିଏ ତ ପୁରା ରାଗି ପାଚି ଲାଲ ହେଇଗଲା। ଆଉ ପୁଣି କଣ କହିଲା ଜାଣନ୍ତି?
କଣ କହିଲା, କଣ କହିଲା ସେ? ମତେ ଶୀଘ୍ର କହ ଠେକୁଆ, କଣ କହିଲା ସେ?
କହିଲା ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ କୋଉ ସିଂହ ରାଜା ଅଛି ବୋଲି ମୁଁ ଜାଣେନି। ମୁଁ ତତେ ଆହାର କରିବି, ମୋର ଯାହା ଇଚ୍ଛା ତା କରିବି, ମତେ କେହି ବାଧ୍ୟ କରିପାରିବେନି।
ତାର ପୁଣି ଏତେ ସାହସ?
ହଁ ଆଜ୍ଞା, ମୁଁ ତ ଛାର ଜୀବଟିଏ, ମୁଁ ଆଉ କଣ କରିପାରିଥାନ୍ତି ଯେ? ସେ ମତେ ଆହାର କରିବା ଆଗରୁ ପାଟି ମୁହଁ ଧୋଇବାକୁ ଯାଉଥିବା ବେଳେ ମୁଁ ଲୁଚିକିରି ଚାଲି ଆସିଲି। ଟିକେ ଡେରି ହଉ ପଛେ, ମୁଁ ତମ ସତ୍ୟ ରକ୍ଷା କରି ଆପଣଙ୍କ ପାଖରେ ପହଞ୍ଚିଗଲି ନା।
ତୁ ମତେ ଦେଖେଇ ଦେଇପାରିବୁ ଠେକୁଆ, ଯିଏ ତୋତେ ବାଟରେ ଅଟକାଇ ଦେଲା ସେ ସିଂହ କୋଉଠି ରହେ ମତେ ଦେଖେଇ ପାରିବୁ?
ଅଳ୍ପ ଦେଖେଇବି ଆଜ୍ଞା, ଅଳ୍ପ ଦେଖେଇବି।
ବେଶ, ଏଇ କ୍ଷଣି ଚାଲ। ପ୍ରଥମେ ସେ ଅହଙ୍କାରୀ ସିଂହକୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ତାପରେ ଯାଇ ଅନ୍ୟ କଥା। ଚାଲ, କେମିତି ସେ ଜଙ୍ଗଲର ରାଜା ହେଇଛି ମୁଁ ତାକୁ ଟିକେ ଦେଖିବି। ଚାଲ।
ଚାଲନ୍ତୁ ଆଜ୍ଞା।
ଓକେ ହୋ, ଓକେ ହୋ, ମୋ ବୁଦ୍ଧିଟା ଠିକ କାମ କରିଛି। ସିଂହ ରାଜା ଏବେ ଫାଶରେ ପଡ଼ିବାକୁ ଯାଉଛି। ଯା ରେ ବାପା, ଯା ଯା ଯା, ମୁଁ ଏବେ ତୋ ପଛେ ପଛେ ଯାଉଛି ଯେ। ଯା ଯା ଯା।
ଏଇଠି ମହାରାଜ, ଏଇଠି।
କାଇଁ, କୋଉଠି ସେ ସିଂହ ରହିଛି?
ଏଇ କୂଅ ଭିତରକୁ ଯାଆନ୍ତୁ ମହାରାଜ, ତାକୁ ଦେଖିପାରିବେ।
ସତେ ତ।
ଆପଣ କଣ ଭାବୁଥିଲେ ମୁଁ ଆପଣଙ୍କୁ ମିଛ କହୁଛି ବୋଲି? ମହାରାଜ, ଆଉ ବିଳମ୍ବ ନ କରି ସେ ମୂର୍ଖକୁ ଶାସ୍ତି ଦିଅନ୍ତୁ।
ତୁ ଠିକ କହିଛୁ ଠେକୁଆ, ଏଇକ୍ଷଣି ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି। ଆରେ, କହୁଛି କଣ ନା ସେ ହଉଛି ଜଙ୍ଗଲର ରାଜା। ଏଇ, ଏଇ, ତୋର ଏତେ ସାହସ, ତୋର ଏତେ ସାହସ! କଣ କହିଲୁ, କଣ କହିଲୁ? ତୁ ଏ ବଣର ରାଜା? ତୁ ଏ ବଣର ରାଜା? ହଁ, ମୁଁ ଏ ବଣର ରାଜା। ହଁ, ମୁଁ ଏ ବଣର ରାଜା। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ମୁଁ ତତେ ଏଇ କ୍ଷଣି ହତ୍ୟା କରିବି, ମୁଁ ତତେ ଏଇ କ୍ଷଣି ହତ୍ୟା କରିବି।
ମରିଗଲି, ମରିଗଲି। ସେ ସିଂହ କୁଆଡ଼େ ଗଲା? ସେ ସିଂହ କୁଆଡ଼େ ଗଲା? ମତେ ତ କାହିଁ କେଉଁଠାରେ ଆଉ ଦିଶୁନି।
ସିଏ ତ ଅସଲି ସିଂହ ନୁହଁ। ତମେ ଯାହାକୁ ସିଂହ ବୋଲି ଭାବୁଥିଲ, ସିଏ ଥିଲା ତମର ପ୍ରତିଛବି।
ଏ ଠେକୁଆ, ଏଇ ଠେକୁଆ, ମତେ ଟିକେ କୂଅ ଭିତରୁ ଉଦ୍ଧାର କର।
ତମେ ସିଂହ ବହୁତ ବଳୁଆ, ମୋଠୁ କାହିଁ କେତେ ଗୁଣ ବଡ଼। ମୁଁ କଣ ତମକୁ ଉଠେଇ ପାରିବି? ମୋର ଏତେ ବଳ ଆସିବ କାହୁଁ?
ଏ ଠେକୁଆ, ମତେ ଉଦ୍ଧାର କର।
ଓକେ ହୋ, ଓକେ ହୋ। କଣ ସଙ୍ଗାତ, ମୋ ବୁଦ୍ଧି କାମ ଦେଲା ନା ନାହିଁ?
ଆଉ ତମ ପାଇଁ ମୋ ଜୀବନ ରହିଗଲା। ତମକୁ ବହୁତ ବହୁତ ଧନ୍ୟବାଦ ବିଚରା ସିଂହ।
ବିଚରା ନୁହଁ, ବିଚରା ନୁହଁ। ଏ ଅହଙ୍କାରୀ ସିଂହକୁ ଏଭଳି ଶାସ୍ତି ଦେବା ଦରକାର ଥିଲା। ଜଙ୍ଗଲର ରାଜା ବୋଲାଉଛି, କିନ୍ତୁ ନିରୀହ ପଶୁମାନଙ୍କୁ ଆହାର କରୁଛି। ରାଜା ସିନା ପ୍ରଜାର ମଙ୍ଗଳ କରେ, ରାଜା କଣ ପ୍ରଜାର ନିଧନ କରେ? ଯେଉଁ ରାଜା ପ୍ରଜାର ଅନିଷ୍ଟ କରେ, ତାର ଶେଷ ପରିଣତି ଏଇ ସିଂହ ପରି ହୁଏ। ଚାଲ ସଙ୍ଗାତ, ଚାଲ। କଣ ହେଲା ବୋଲି ତେଣୁ ସଙ୍ଗାତୁଣି ବ୍ୟସ୍ତ ହେଇ ଅପେକ୍ଷା କରିଥିବେ।
ବିଚାରୀ ବଡ ଚିନ୍ତାରେ ଥିବ।
ଚାଲ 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 ଚାଲ, ଆଉ ଡେରି ନ କରି ଶୀଘ୍ର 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 ଘରକୁ ପଳେଇଯିବା। ଚାଲ।
ହଉ, ଚାଲ ଚାଲ।
ଓକେ ହୋ, ଓକେ ହୋ, ଓକେ ହୋ,
ଚାଲ।